2024ରେ ବିଜେପିକୁ ମାତ୍ ଦେବ ଇଣ୍ଡିଆ। ବିଜେପିକୁ କଡ଼ା ଜବାବ ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଆସନ୍ତା ନିର୍ବାଚନରେ କର୍ଣ୍ଣାଟକ ଭଳି ଦଶା ଭୋଗିବ ବିଜେପି। ଏକାଠି ହେଲେ ବିରୋଧୀ। 2024ରେ ଏନ୍ଡିଏକୁ ମାତ୍ ଦେବା ପାଇଁ କମର କଷିଲେ। 26 ବିରୋଧୀ ଦଳ ମିଶି ଗଢ଼ିଲେ ଇଣ୍ଡିଆ, ଅର୍ଥାତ୍ Indian National Democratic Inclusive Alliance। ବିରୋଧୀ ମହାମେଣ୍ଟ ଗଠନ ପାଇଁ ବିରୋଧୀ ନେତାମାନେ ଭାଜପାକୁ ଟାର୍ଗେଟରେ ରଖି ଗଢ଼ିଛନ୍ତି ନୂଆ ଦଳ, ଯାହା ନାଁ ରହିଛି ଇଣ୍ଡିଆ। ମୋର୍ଚ୍ଚାର ଟ୍ୟାଗ୍ଲାଇନ୍ ରହିଛି "ୟୁନାଇଟେଡ୍ we stand". ଇଣ୍ଡିଆର ପରବର୍ତ୍ତୀ ବୈଠକ ମୁମ୍ବାଇରେ ହେବ। ବିରୋଧୀଙ୍କ ଏକତା ଦେଖି ବିଜେପି ଛାନିଆ ହୋଇଥିବା ବିରୋଧୀ ଦଳର ନେତାମାନେ ମତ ଦେଉଛନ୍ତି। ଏହି ଅବସରରେ ଏକ ବଡ଼ କଥା କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଗୋଟିଏ ଦଳ ବିରୋଧରେ ଏତେ ବିରୋଧୀ ଦଳ ଏକାଠି ହେଉଛନ୍ତି ବୋଲି ବିଜେପି ପକ୍ଷରୁ ଦିଆଯାଇଥିବା ବୟାନକୁ ନେଇ ସିଦ୍ଦରମୈୟା ବିଜେପିକୁ କଡ଼ା ଜବାବ ଦେଇଛନ୍ତି। କିଛି ମାସ ତଳେ ଶେଷ ହୋଇଥିବା କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଦେଖି ବିଜେପି ହାରିପାରିବ ବୋଲି ଏକ ସଂକେତ ଦେଇସାରିଛି ବୋଲି ସେ କହିଛନ୍ତି। ଏପରିକି କର୍ଣ୍ଣାଟକର ଯେଉଁ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରି ଜୋରଦାର ପ୍ରଚାର କରିଥିଲେ, ସେଠାରେ ବିଜେପି ହାରିଥିଲା। ତେଣୁ କର୍ଣ୍ଣାଟକରୁ ହିଁ ବିଜେପିର ପତନ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କହିଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଓ ସହଯୋଗୀ ଦଳ ନିର୍ବାଚନ ହାରିବେ ବୋଲି ସେ କହିଛନ୍ତି। ମୋଦିଙ୍କ ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାର ଦେଶର ଅର୍ଥନୀତିକୁ ବର୍ବାଦ କରିଦେଇଥିବା ବେଳେ ବିଜେପିର ଧର୍ମ ଆଧାରରେ ରାଜନୀତିକୁ ନେଇ ଦେଶବାସୀ ଚିନ୍ତାରେ ଥିବା କୁହାଯାଇଛି। ଗୋଟିଏ ପଟେ ବିରୋଧୀଙ୍କ ନିର୍ଣ୍ଣାୟକ ବୈଠକ କର୍ଣ୍ଣାଟକରେ ହେଉଥିବା ବେଳେ ସିଦ୍ଦରମୈୟାଙ୍କର ଏହି ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବିଜେପିର ସବୁ ଉଦ୍ୟମ ସତ୍ତ୍ୱେ ଦଳ କର୍ଣ୍ଣାଟକରେ ବଡ଼ ଧରଣର ବିପର୍ଯ୍ୟୟ ଭୋଗିଲା, ଯାହାକୁ ବିଜେପିର ରାଜନୈତିକ ପତନର ଆରମ୍ଭ ବୋଲି ବିରୋଧୀ ବିଚାର କରୁଛନ୍ତି। ଖୋଦ୍ ମୋଦିଙ୍କ ସମେତ ବିଜେପିର ସବୁ ପ୍ରଭାବୀ ନେତାଙ୍କ ପ୍ରଚାର ଓ ସ୍ୱତନ୍ତ୍ର ରଣନୀତି ସତ୍ତ୍ୱେ ଦଳ ଅତି ଖରାପ ପ୍ରଦର୍ଶନ କଲା, ଯାହାକୁ କଂଗ୍ରେସ ଓ ବିରୋଧୀ ବିଜେପିର ପତନ ପର୍ବର ଆରମ୍ଭ ହୋଇଥିବା କହୁଛନ୍ତି। ସିଦ୍ଦରମୈୟାଙ୍କ ମୁହଁରେ ଏକଥା ଶୁଣିବାକୁ ମିଳିବା ପରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆଗକୁ ଦେଶର ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ଥିବାବେଳେ ସେ ଫଳାଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେସବୁ ରାଜ୍ୟରେ ନିର୍ବାଚନ ପରେ ଦେଶର ସାଧାରଣ ନିର୍ବାଚନ ହେବାକୁ ଥିବାରୁ ରାଜ୍ୟର ଫଳାଫଳ ପରେ ହିଁ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Rising Odisha.